କଟକକୁ ଫେରିଲା ଶାନ୍ତି, ସ୍ୱାଭାବିକ ସାଧାରଣ ଜୀବନଯାତ୍ରା। କର୍ଫ୍ୟୁ ହଟିବା ସହିତ ଇଣ୍ଟରନେଟ୍ କଟକଣା ମୁକ୍ତ ପରେ ଆଶ୍ୱସ୍ତ ସହରବାସୀ। 13ଟି ଥାନା ଅଞ୍ଚଳରେ ଖୋଲିଲା ଦୋକାନ ବଜାର। ଏପଟେ ଆଗାମୀ କିଛି ଦିନ ସ୍ଥିତି ଉପରେ ତୀକ୍ଷ୍ଣ ନଜର। ସମ୍ବେଦନଶୀଳ ସ୍ଥାନରେ ଫୋର୍ସ ମୁତୟନ ସହିତ ସାଦା ପୋଷାକରେ ପଇଁତରା ମାରୁଛି ପୋଲିସ। ରାଜସ୍ଥାନର ଜୟପୁର ଆଜମେର ଜାତୀୟ ରାସ୍ତାରେ ଭୟଙ୍କର ଦୁର୍ଘଟଣା। ଏଲପିଜି ବୋଝେଇ ଟ୍ରକକୁ ଟ୍ୟାଙ୍କର ପିଟିବା ପରେ ଗୋଟାଏ ପରେ ଗୋଟାଏ ବିସ୍ଫୋରଣ। ବଡ଼ ଧରଣର ନିଆଁ ଲାଗିବା ପରେ ଆୟତ୍ତ କଲା ଦମକଳ ବାହିନୀ। ଘଟଣାସ୍ଥଳରେ ତଦନ୍ତ ନିର୍ଦ୍ଦେଶ ଦେଲେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ। ହିମାଚଳ ପ୍ରଦେଶ ବିଳାସପୁରରେ ପ୍ରକୃତିର ପ୍ରଳୟ। ଚଳନ୍ତା ବସ୍ ଉପରେ ପାହାଡ଼ରୁ ପଥର ଏବଂ ମାଟି ଅତଡ଼ା ଧସିବା ଘଟଣାରେ 18 ଛୁଇଁଲାଣି ମୃତ୍ୟୁ ସଂଖ୍ୟା। ଭଗ୍ନାବଶେଷ ତଳେ ଅନେକ ଚାପି ହୋଇ ରହିଥିବା ଆଶଙ୍କା। ଗଭୀର ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ମୋଦି। ଢେଙ୍କାନାଳ ଓ କେନ୍ଦ୍ରାପଡ଼ାରେ ବେଶ୍ ଜମୁଛି ଗଜଲକ୍ଷ୍ମୀ ପୂଜା। ତୃତୀୟ ଦିନରେ ମାଙ୍କର ଆଶୀର୍ବାଦ ନେଉଛନ୍ତି ଭକ୍ତ। ମେଢ଼ ଏବଂ ମଣ୍ଡପ ବୁଲି ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ମହୋତ୍ସବ ଦେଖିବାକୁ ରାଜ୍ୟ ଏବଂ ରାଜ୍ୟ ବାହାରୁ ଲୋକଙ୍କର ଭିଡ଼।